ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଚୁନା ମାଛ ବେସର ବନେଇବି। ତ ଇଏ ହେଉଛି କେଜିଏ ଚୁନା ମାଛ। ତ ମୁଁ ଚୁନା ମାଛର ବେସର ବନେଇବି। ପୁରା ଇଜି ତରିକା, ବହୁତ ସିମ୍ପଲ୍ ଆଉ ବହୁତ ଜଲ୍ଦି ହେଇଯିବ କମ୍ ସମୟ ଭିତରେ। ତ ଦେଖନ୍ତୁ, ମୁଁ ଚୁନା ମାଛ ବି ପୁରା କେଜିଏ ଚୁନା ମାଛ। ତ ମୁଁ ତାକୁ ଭଲ ଭାବରେ କେଳେଇ ଦେବା, ଟିକେ ଅନ୍ତ ବାହାର କରିଦେବା। ତାପରେ ଆମେ ଦେଖନ୍ତୁ, ମୁଁ କେଳେଇ ଦେବି, ତା ଅନ୍ତ ବାହାର କରିଦେବି। ଭଲ ଭାବରେ ଏମିତି ସଫା କରିଦେବା। ବହୁତ ଅନ୍ତ ବାହାରିଛି, ବହୁତ ସେଗୁଡ଼ା ବାହାର କରିଦେବେ, ଦେନେ ଭଲ ଲାଗିବ। ସବୁଗୁଡ଼ା ଏମିତି ତା ପେଟ ଚିରିକି ତା ଅନ୍ତ ଗୁଡ଼ାକ ବାହାର କରିଦେବା। ଏମିତି ଦେଖନ୍ତୁ, ପୁରା ସବୁଗୁଡ଼ା ମୁଁ ସଫା କରିଦେଉଛି କେଜିଏ ମାଛର। ତ ମୁଁ କ୍ୟାମେରା ଧରିଛି, ମୋ ହଜବେଣ୍ଡ ସଫା କରୁଛନ୍ତି। ସେ ଭଲ ଭାବରେ ଏମିତି ସଫା କରିଦେଉଛନ୍ତି। ତାପରେ ଆମେ ଚୁନା ମାଛ ବେସର ତିଆରି କରିବା। ଦେଖନ୍ତୁ, ପୁରା ସଫା ହେଇଯାଇଛି ମାଛ। ଭଲ ଭାବରେ ମୁଁ ସଫା କରିକି ଧୋଇକି ଆଣିକି ରଖିଛି। ତ ତାପରେ ଆମେ ଭାଜିବା, ଫ୍ରାଏ କରିବା। ପୁରା ଦେଖନ୍ତୁ, ପୁରା ସଫା ହେଇଯାଇଛି। ତ ତାପରେ ଆମେ ଭାଜିବା ତାକୁ। ଦେଖନ୍ତୁ, ପୁରା ସଫା, କେତେ ସୁନ୍ଦର ଦେଖାଯାଉଛି, ବଡ଼ ବଡ଼ ଚୁନା ମାଛ। ଚୁନା ମାଛ ଖାଆନ୍ତୁ, ବହୁତ ଭଲ ଦେହ ପାଇଁ। ଡକ୍ଟରମାନେ ବି କୁହନ୍ତି ଖାଇବା ପାଇଁ। ତ ଫାଷ୍ଟ ମୁଁ ହଳଦୀ ପକାଇ ଦେଉଛି ଭାଜିବା ପାଇଁ। 1 ସ୍ପୁନ୍ ହଳଦୀ, 1.5 ପକାଉଛି। ତାପରେ ଆମେ ଲୁଣ ପକାଇବା। ଦେଖନ୍ତୁ, ଲୁଣ ପକାଇବା ସ୍ୱାଦ ଅନୁସାରେ। 1 କେଜିର ତ 2 ଚାମଚ ପକାଇଛି ଲୁଣ। ବଡ଼ ଚାମଚର 2 ଚାମଚ, ଛୋଟ ଚାମଚର 3 ଚାମଚ। ତ ଭଲ ଭାବରେ ଏମିତି ଗୋଳେଇ ଦେବା। ଏମିତି ଭଲ ଭାବରେ ମିକ୍ସ କରେଇଦେବା। ହଳଦୀ ଲୁଣ ସବୁ ମିଶାଇଦେବା। ତାପରେ ଆମେ ଭଲ ଭାବରେ ଗୋଳେଇ ଦେବା ଏମିତି। ଦେଖନ୍ତୁ, ଏ ମାଛଟା କ'ଣ ମୁଁ ତ ଜାଣିନି ତା ନାଁ। ତ ଚୁନା ମାଛ ସହିତ ଥିଲା ଏ ମାଛଟା ନାଁ ମୁଁ ତ ଜାଣିନି। ଆପଣମାନେ ଜାଣିଛନ୍ତି ତ କମେଣ୍ଟରେ ଜଣାନ୍ତୁ। ସେ ଚୁନା ମାଛ ସହିତ ଥିଲା, ଏଇଟା କି ମାଛ ଦେଖନ୍ତୁ। ତାପରେ ଆମେ ଏବେ ଗ୍ୟାସ୍ ଅନ୍ କରିବା। ତାପରେ ଆମେ ଏବେ ଗ୍ୟାସ୍ ଅନ୍ କରିଦେଇଛନ୍ତି। ବସେଇଲେ, ଆମେ ପ୍ୟାନ୍ ବସେଇଲେ ଭାଜିବା ପାଇଁ। ତ ସୋରିଷ ତେଲ ଦେବା। ସୋରିଷ ତେଲ ଦେଇକି ମାଛ ଭାଜନ୍ତୁ, ବହୁତ ଭଲ ଲାଗିବ। ସୋରିଷ ତେଲର ମାଛ ଭଜା ତରକାରୀ ବହୁତ ବହୁତ ବଢ଼ିଆ ଲାଗେ, ଟେଷ୍ଟ ବହୁତ। ତ ସୋରିଷ ତେଲ ମୁଁ ପକାଇ ଦେଇଛି। ତାପରେ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ପୁରା ମାଛଟା ଭଲ ମିଶିଗଲାନି। ଗୋଳେଇକି ମୋର ଛାଡ଼ି ଦେଇଥିନି 5 ମିନିଟ୍ ପାଇଁ। ତ ଏବେ ତେଲ ବି ଆମର ତାତିଗଲାନି। ତ ଏବେ ମାଛ ପକାଇବା। ଭଲ ଭାବରେ ତାତିଗଲାନି। ଭଲ ଭାବରେ ତେଲ ତାତିଲା ପରେ ମାଛକୁ ପକାଇବା, ନହେଲେ ମାଛ ଭାଙ୍ଗିଯିବ। ଭଲ ଭାବରେ ତତେଇ ଦେବେ। ତାତିଲା ପରେ ପକାଇବେ, ନହେଲେ ସବୁ ମାଛ ଭାଙ୍ଗିଯିବ, ଉଠିବନି। ସେଇଭଳିଆ ସବୁ ଆମେ ପକାଇଦେବା ମାଛକୁ। ଏମିତି ମାଛ ଗୋଟେ ସାଇଡ଼୍ ହେଲା ପରେ ଆମେ ଉଠେଇ ଆର ପଟ ଓଲଟେଇବା। ଦେଖନ୍ତୁ, ମାଛ ହେଇଯାଇଛି, ମୁଁ ଆର ପଟ ଓଲଟେଇ ଦେଇଛି। ଏମିତି ପୁରା ଗୋଲ୍ଡେନ୍ କଲର୍ ହେବା ପାଇଁ ଭାଜିଦେବା, ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ବଢ଼ିଆ ବଢ଼ିଆ ସୁନ୍ଦର ଭାଜି ହେଇଛି। ଗୋଟେ ପଟ ହେଇଯାଇଛି, ତ ଆଉ ଗୋଟେ ପଟ ହେବା ପର୍ଯ୍ୟନ୍ତ ବି ଆମେ ଭାଜିବା, ଫ୍ରାଏ କରିବା। ଗୋଟେ ସାଇଡ଼୍ ତ ହେଇଯାଇଛି ଭଲ ଭାବରେ, ଆଉ ଗୋଟେ ସାଇଡ଼୍ ବି ଭାଜିଗଲାନି। ଦେଖନ୍ତୁ, ମୁଁ ବାହାର କରିଦେଇଛି। ତ ବେସର ବନେଇବା ପାଇଁ ମୁଁ ଅଧା ବେସର ବନେଇବି, ଆଉ ଅଧେ କେଜିଏ ମାଛ ଅଛି ନା, ଅଧେ ଭଜା ଖାଲି ଖାଇବା। ଭଲ ଭାବରେ ଭାଜି ଯାଇଛି। ଦେଖନ୍ତୁ, ଚୁନା ମାଛ ପୁରା ଭଲ ଭାବରେ ଭାଜି ହେଇଛି, ବହୁତ ଟେଷ୍ଟି ବି। ଏମିତି ବି ଭଜା ଆପଣମାନେ ଖାଇପାରିବେ। ତ ବେସର ବନେଇଦେବା, ପଖାଳ ଭାତ ପାଇଁ ବହୁତ ବଢ଼ିଆ ବେସର, ଚୁନା ମାଛ ବେସର। ଭଜା ବି ଆପଣମାନେ ଖାଇପାରିବେ, ବେସର ଦେଇକି ଭଲ ଲାଗିବ। ତ ବେସର ବନେଇବା, ତ ପେଷ୍ଟ ତିଆରି କରିବା। ମୁଁ ସୋରିଷ ଦେଇଛି, କଳା ସୋରିଷ। କଳା ସୋରିଷ ଫାଷ୍ଟ ମୁଁ କଳା ସୋରିଷ ଦେଇଛି। ତାପରେ ଜିରା ଗୋଟେ ଚାମଚ ଦେଇଛି। ତାପରେ ଆମେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ରସୁଣ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା, ବେସର ବନେଇଦେବା। ତ କସ୍ତୁରୀ ମେଥି ବି ଟିକେ ପକାଇଦେବା, ତ ଫ୍ଲେଭର୍ ବଢ଼ିଆ ଆସିବ, ଭଲ ଲାଗିବ ତାର ବାସ୍ନା। ତ ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିଦେମି ଗ୍ରାଇଣ୍ଡିଙ୍ଗ ଜାର୍ର। ଦେଖନ୍ତୁ, ପୁରା ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେବା। ବେସର ବନେଇବା ପାଇଁ ଏଇସବୁ ସାମଗ୍ରୀ ଦରକାର। ତ ସେଇ କଡ଼ା ସେଇ ଇଏରେ ମୁଁ ବନେଇଦେମି, ଆଉ ବାହାର କରୁନି ମାଛକୁ। ତ ଅଧା ମୁଁ ବାହାର କରିଦେଇଛି ଭଜା ପାଇଁ, ତ ଅଧା ବେସର ବନେଇଦେବି। ବହୁତ କମ୍ ସମୟ ଭିତରେ ଏମିତି ହେଇଯିବ। ବେସର ତିଆରି କରନ୍ତୁ, କମ୍ ସମୟ ଲାଗିବ, ବହୁତ ଇଜି ତରିକା, ଟାଇମ୍ ବି କମ୍ ସମୟ ଭିତରେ ହେଇଯିବ। ପେଷ୍ଟ ହେଇଯାଇଛି, ତ ମୁଁ ତ ସେଇନ ହିଁ ବେସର ତିଆରି କରିଦେବି। ମାଛକୁ ଆଉ ବାହାର କରିବା କିଛି ଆବଶ୍ୟକ ପଡ଼ିବନି। ତ ସେଇନ ମୁଁ ପେଷ୍ଟ ପକାଇ ଦେଉଛି। ଭଲ ଭାବରେ ଗୋଳେଇ ଦେଇଛି, ପେଷ୍ଟ ପକାଇକି ଗୋଳେଇ ଦେବା। ତାପରେ ପାଣି ବି ଟିକେ ଦେଇଦେବା, ବେସର ପାଣି। ଟମାଟୋ ପକାଇଦେବା, କାଟିକି ବଡ଼ ବଡ଼ ସାଇଜ୍ର ଟମାଟୋ ପକାଇଦେବା। ତ ଭଲ ଭାବରେ ଏମିତି ଗୋଳାଇ ଦେବା। ବହୁତ କମ୍ ସମୟ ଭିତରେ ଏଇଭଳିଆ ହେଇଯିବ। ଇଜି ତରିକା, ପୁରା ସିମ୍ପଲ୍ର, ଟାଇମ୍ ବି ବେଶୀ ସମୟ ଲାଗିବନି। ତ ବଡ଼ ବଡ଼ ଟମାଟୋ କାଟନ୍ତୁ, ଏମିତି ବେସରରେ ପକାଇନେ ଭଲ ଲାଗେ, ବହୁତ ଟେଷ୍ଟି ଲାଗିବ। ପେଷ୍ଟ ପକାଇବେନି।
ଢାଙ୍କୁଡ଼ି ଦେବା ଗୋଟେ 2-3 ମିନିଟ୍ ପାଇଁ ଢାଙ୍କୁଡ଼ି ଦେବା, ଟିକେ ଟମାଟୋଟା ସିଝିଯିବ। ଦେଖନ୍ତୁ, ମୋର ପାଣି ବି କମିଗଲା ଆଉ ଟମାଟୋ ବି ଭଲ ଭାବରେ ସିଝି ଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ବହୁତ ଟେଷ୍ଟି ଲାଗେ ଚୁନା ମାଛ ବେସର। ଆଉ ପୁରା ଇଜି ତରିକା, କମ୍ ସମୟ ଭିତରେ ମୋର ହେଇଗଲା ଚୁନା ମାଛ ବେସର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା, ବହୁତ ଟେଷ୍ଟି ଦେଖିବା ପାଇଁ ବି ଯେମିତି, ଖାଇବା ପାଇଁ ବହୁତ ଟେଷ୍ଟି। ଏଇଭଳିଆ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।